ହାଏ ଫ୍ରେଣ୍ଡସ୍, ମୁଁ ଯାଜ୍ଞସେନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାଜ୍ଞସେନୀ ହୋମ୍ କିଚେନ୍କୁ। ଆଜି ମୁଁ ପ୍ରସ୍ତୁତ କରିବି ଗର୍ଭଣା ସଂକ୍ରାନ୍ତି ସ୍ପେଶାଲ ଘାଣ୍ଟ ତରକାରୀ। ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ ମୁଁ କେମିତି ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି। ଆପଣମାନେ ଥରେ ଏମିତି ତିଆରି କରନ୍ତୁ ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ, ଦେଖିବେ ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିବା ଘାଣ୍ଟ ତରକାରୀ। ଏଠି ଦେଖନ୍ତୁ, ମୁଁ ସବୁ ପରିବାକୁ ଏମିତି ବାହାର କରିନେଇଛି। ସବୁ ପରିବା, ସବୁ ଭେରାଇଟିର ମୁଁ ପରିବା ନେଇଛି। ବହୁତ ପ୍ରକାର, କ୍ୱାଣ୍ଟିଟି କମ୍ କିନ୍ତୁ ବହୁତ ଭେରାଇଟିର ପରିବା ନେଇଛି। ଦେଖନ୍ତୁ, ଏଠି ରଖିଛି ଫୁଲକୋବି, ବିଟ୍, ଗାଜର, ପୋଟଳ, ଝୁଡ଼ୁଙ୍ଗ, ଆଳୁ କାଟିକି ରଖିଛି। ଏଠି ନେଇଛି ବଡ଼ ଜହ୍ନି, ସାରୁ, ଟମାଟୋ, ଛୁଇଁ, କଖାରୁ, ପପେୟା। ଏଠି ମୁଁ ରଖିଛି ବୁଟ ଡାଲି, ମଟର, ଛୋଲେ ବୁଟକୁ ଭିଜେଇକି ରଖିଥିଲି ମୁଁ ନେଇଛି। ଏଠି ରଖିଛି ଦେଖନ୍ତୁ, କଦଳୀ, ଖୁମ୍ବ ଆଳୁକୁ କାଟିକି ଏମିତି ପାଣିରେ ପକାଇ ଦେଇଥିଲି। ଏଠି ନେଇଛି ଆଖୁ ଆଉ ଟାଙ୍କୁ, ବାଇଗଣକୁ କାଟିକି ଏମିତି ରଖିନେଇଛି। ବନ୍ଧାକୋବି କାଟିକି ରଖିଛି। ମସଲା ପାଇଁ ଚାରମଗଜ ଭିଜେଇକି ରଖିଛି, ଅଦା, କଞ୍ଚା ଲଙ୍କା ରଖିଛି। ଚାଲନ୍ତୁ ଆମେ ଏବେ ଦେଖିବା। ମୁଁ ଗୋଟେ ଫାଷ୍ଟ ଡ୍ରାଏ ମସଲା ବନେଇବି, ଗୁଣ୍ଡ ମସଲା। ସେଇଟା ତରକାରୀ ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଦେଖନ୍ତୁ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ପାନମଧୁରୀ, 2ଟା ଶୁଖିଲା ଲଙ୍କା, ତେଜପତ୍ର, ବଡ଼ ଅଳେଇଚ, ଛୋଟ ଗୁଜୁରାତି 2ଟା, ଡାଲଚିନି ନେଇଛି 2ଟା, ଲବଙ୍ଗ, ଗୋଲମରିଚ। ୟାକୁ ନେଇକି ଆମେ ଭଲସେ ଭାଜିଦେବା। ଭାଜିକି ତାକୁ ଗୁଣ୍ଡ କରିବା। ଦେଖନ୍ତୁ, ଏତେ ସବୁ ସାରା ମୁଁ ମସଲା ନେଇଛି। ଆମର ତରକାରୀ ହେଇସାରିଲା ପରେ ଲାଷ୍ଟରେ ଗୁଣ୍ଡକୁ ପକାଇଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। କସ୍ତୁରୀ ମେଥି ପତ୍ର ନେଇଛି ଫ୍ଲେଭର୍ ପାଇଁ। ଏଠି ମୁଁ ରଖିଛି ହେଙ୍ଗୁ, ରଖିଛି ହେଙ୍ଗୁ ବି ୟୁଜ୍ କରିବି ଫୁଟାଇବା ପାଇଁ। ଏଠି ନେଇଛି ଜିରା, ଶୁଖିଲା ଲଙ୍କା, ତେଜପତ୍ର। ୟାକୁ ମୁଁ ତେଲରେ ଫାଷ୍ଟ ଫ୍ରାଏ କରିବି। ନେଇଛି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ। ଏଠି ଦେଖନ୍ତୁ, ବାଦାମ ଆଉ ନଡ଼ିଆ ବି ମୁଁ ନେଇଛି। ଚାଲନ୍ତୁ, ଫାଷ୍ଟ ଆମେ ମସଲାକୁ ବନେଇକି ରଖିନେବା। ମସଲାକୁ ବେଶୀ ଲାଲ ପର୍ଯ୍ୟନ୍ତ ଭାଜିବେନି, ହାଲକା ତାକୁ ଭାଜି ନେବେ। ଦେଖନ୍ତୁ, ୟାକୁ ମୁଁ ଭାଜିଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି ଜାବିତ୍ରୀ ଫଳ। ଜାବିତ୍ରୀ ଫଳର ଛୋଟ ପିସ୍, ପୁରା ଛୋଟଟେ ନେବେ, ନହେଲେ ବେଶୀ ଫ୍ଲେଭର୍ ଆସିଯିବ। ତ ଛୋଟ ପିସ୍ଟେ ନେଇକି ତାକୁ ଫ୍ରାଏ କରିଦେଇଛି। ଆମେ ଏବେ ବୁଟକୁ ଭିଜେଇ ଦେବା। ସବୁ ଭିଜେଇକି ରଖିଥିଲେ, ତାକୁ ଏବେ ସିଝେଇ ଦେବା। ସିଝେଇ ଦେବା। ଦେଖନ୍ତୁ, ପାଣି ଦେଇକି ଲୁଣ ଦେଇଦେବେ। ସବୁ ଜିନିଷ କରନ୍ତି ପ୍ରେସରରେ ଦେଇକି ତାକୁ କଭର୍ ଦେଇଦେବା। କଭର୍ ଦେଇକି ତାକୁ 2ଟା ସିଟି ଦେବା। ଯେହେତୁ ଆମେ ଭିଜେଇକି ରଖିଥିଲେ, ଅଧିକା ସିଝେଇବାନି। 2ଟା ସିଟି ପରେ ତାକୁ ବନ୍ଦ କରିଦେବା। ଏଠି ଦେଖନ୍ତୁ, ମୁଁ ଭାଜିକି ରଖିଥିଲି ଯେଉଁ, ସେ ଥଣ୍ଡା ହେଇଯାଇଥିଲା। ତାକୁ ଏବେ ମୁଁ ପ୍ଲେଟ୍କୁ ଗ୍ରାଇଣ୍ଡ କରିକି ବାହାର କରିନେଇଛି। ମସଲା ଏବେ ମୋର ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ଏବେ ମସଲାକୁ, ବଟା ମସଲା ଆମେ ବନେଇବା। ଏଥିରେ ମୁଁ ନେଇଛି ଟମାଟୋ, ଦେଢ଼ଟା ଟମାଟୋ ନେଇଛି, ଅଦା, କଞ୍ଚା ଲଙ୍କା ଭିଜେଇକି ରଖିଥିଲି ମୁଁ। ଏଠି ଚାରମଗଜ ଦେଖନ୍ତୁ, ଆପଣ ଚାରମଗଜ ବଦଳ ନେଇପାରିବେ, ନଡ଼ିଆକୁ ଗ୍ରାଇଣ୍ଡ କରି ବି ନେଇପାରିବେ। ମୁଁ କିନ୍ତୁ ଟେଷ୍ଟ ଟିକେ ଅଧିକା ପାଇଁ ମୁଁ ନେଇଛି ଚାରମଗଜ ୟୁଜ୍ କରିଛି। ଆପଣମାନେ ଚାହିଁଲେ ନଡ଼ିଆ ବି ଏଥିରେ ଗ୍ରାଇଣ୍ଡ କରିକି ବ୍ୟବହାର କରିପାରିବେ। ଚାଲନ୍ତୁ, ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ କଡ଼େଇକୁ ଗରମ କରିକି ତେଲ ନେଇଯାଇଛି। କ୍ୱାଣ୍ଟିଟି ହିସାବରେ ତେଲ, ଗୋଟେ ଚାମଚ ମୁଁ ହେଙ୍ଗୁ ୟୁଜ୍ କରିଛି। ଜିରା, ତେଜପତ୍ର, ଶୁଖିଲା ଲଙ୍କାକୁ ଦେଇଦେଇଛି। ମସଲା ମୁଁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ମୁଁ ମସଲାକୁ ଏବେ ଦେଇଦେଉଛି। ଦେଖନ୍ତୁ, ମସଲା କଲର୍ ଆସିବା ପାଇଁ ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ତେଲରେ ଏମିତି ଲଙ୍କା ଗୁଣ୍ଡ ଦେଲେ ତା'ର ଆପଣମାନେ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟିଟା କମ୍ ଦେବାକୁ ପଡ଼ିବ, କଲର୍ଟା ଅଧିକା ଆସିଯିବ। ସେଥିପାଇଁ ମୁଁ ତେଲରେ ଏମିତି ଲଙ୍କା ଗୁଣ୍ଡକୁ ଦେଇଦେଇଥିଲି। ଗ୍ରାଇଣ୍ଡର ଜାର୍କୁ ଧୋଇକି ଆମେ ମସଲା ସବୁ ଦେଇଦେବା। ଏମିତି ଦେଇକି ତାକୁ 10 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଲୁଣ ଦେଇଦେଇଛି ସ୍ୱାଦ ହିସାବରେ, 2 ଚାମଚ ହଳଦୀ ଗୁଣ୍ଡ ଦେଇଛି। ଦେଇକି ଆମେ ଭଲ ଭାବରେ ଏମିତି କଷି ନେବା ହାଇ ଫ୍ଲେମ୍ରେ। 2 10 ମିନିଟ୍ କଷି ସାରିଲା ପରେ ଏବେ ମୋର ମସଲା କଷା ହେଇଯାଇଛି। ତାପରେ ମୁଁ ଏଠି ଦେଉଛି ବାଇଗଣକୁ। ବାଇଗଣକୁ ଦେଇକି କଷି ନେବେ ଷ୍ଟେପ୍ ବାଇ ଷ୍ଟେପ୍। ଏମିତି ମସଲା ଗୁଡ଼ାକ ଆମେ ୟୁଜ୍ କଲେ, ପରିବା ଗୁଡ଼ାକ ସବୁ ୟୁଜ୍ କରିବା ଯେତେବେଳେ, ତରକାରୀଟା ବହୁତ ଭଲ ଆସିବ। ଦେଖନ୍ତୁ, ସବୁ ପରିବାକୁ ମୁଁ ଏବେ ପକାଇକି ତାକୁ କଷି ନେବି। ସବୁ ପରିବା ବି ୟୁଜ୍ କରିନି, ବାକି ପରିବା ମୁଁ ଅଧା ରଖିଛି, ଯେଉଁଗୁଡ଼ାକ କି ଅଧିକା ସିଝିଯାଏ, ଯେମିତିକି ଫୁଲକୋବି, ଛୁଇଁ, ଏସବୁ ଗୁଡ଼ାକ ଶୀଘ୍ର ସିଝିଯିବ, ତେଣୁକରି ଏଥିରେ ମୁଁ ୟୁଜ୍ କରିନି। ଏବେ ଦେଖନ୍ତୁ, ଏଇ ପରିବାକୁ ମୁଁ ଦେଇସାରିଲା ପରେ ତାକୁ ଭଲ ଭାବରେ 15 ମିନିଟ୍ ପର୍ଯ୍ୟନ୍ତ କଷି ନେବା।
କଦଳୀ ଆଉ ଖୁମ୍ବ ଆଳୁକୁ ଯେଉଁ ରଖିଥିଲି କାଟିକି ସବୁ, ତାକୁ ବି ମୁଁ ଦେଇଦେଇଛି। ଦେଖନ୍ତୁ, ଭଲ ଭାବରେ ଏମିତି ମସଲାକୁ କଷି ନେବେ। ମସଲା ସାଥିରେ ପରିବାକୁ ଯେମିତି କଷି ନେବେ। ହାଇ ଫ୍ଲେମ୍ରେ ୟାକୁ ଆମେ କଷିବା। ଦେଖନ୍ତୁ, ମୋର ଏବେ ମସଲା କଷି ହେଇଗଲାଣି। ତ ମୁଁ ଫୁଲକୋବି ଆଉ ଛୁଇଁକୁ କାଟିକି ରଖିଥିଲି, ତାକୁ ମୁଁ ଦେଇଦେଉଛି। ଆଖୁ ଟାଙ୍କୁ ୟାକୁ ବି କାଟିକି ରଖିଥିଲି, ତାକୁ ବି ମୁଁ ଏଥିରେ ଆଡ଼୍ କରିଦେଉଛି। ଦେଇକି ତାକୁ ଭଲ ଭାବରେ କଷିବା। ଏଠି ଦେଖନ୍ତୁ, ମୁଁ ନେଇଛି ଚପ୍ସ କାଟି ନେଇଥିଲି, ନଡ଼ିଆ, ବାଦାମ, ଏଇସବୁକୁ ଦେଇକି ଆମେ ତାକୁ ପୁଣି 10 ମିନିଟ୍ସ ପର୍ଯ୍ୟନ୍ତ କଷିବେ। ଯେହେତୁ ଆମେ ପରିବାକୁ ଭାଜିନେ, ତେଣୁକରି ଆମେ ମସଲାରେ ତାକୁ ପରିବାଟାକୁ ଭଲ ଭାବରେ କଷିବା। ହାଇ ଫ୍ଲେମ୍ରେ କଷିଲେ ତା'ର ଭଲ ଟେଷ୍ଟଟା ଆସିବ। ଏଠି ଦେଖନ୍ତୁ, ମୁଁ ଲୁଣ ଦେଇଦେଉଛି ସ୍ୱାଦ ହିସାବରେ ଲୁଣ। କଷା ମସଲାରେ ଲୁଣ ଦେଲେ ତା'ର ଟେଷ୍ଟ ଆମର ଆଉ ଟିକେ ଅଧିକା ଆସିବ। ଦେଖନ୍ତୁ, ଫୁଲକୋବି, ବାଦାମ, ଛୁଇଁ ଏସବୁ ଜିନିଷ ମୁଁ ପରେ ପକାଇବାର, ସେଇଟା ଟିକେ କ୍ରଞ୍ଚି ରହିବ, ପରିବାଟା ଅଧିକା ସିଝିବନି। ଏଠି ମୁଁ ବୁଟ ଯେଉଁ ସିଝେଇକି ରଖିଥିଲି, ତାକୁ ବି ଏବେ ଦେଇଦେଉଛି। ଦେଇକି ତାକୁ ଏମିତି ଭଲ ଭାବରେ ଆପଣମାନେ ଏମିତି କଷି ନେବା। ହାଇ ଫ୍ଲେମ୍ରେ ସବୁଗୁଡ଼ାକ କଷି ନେବା। ଏବେ ପ୍ରାୟ ମୋର କଷା ହେଇଯାଇଛି। ସିଝେଇକି ଡାଲି ଯେଉଁଥିରେ ମୁଁ ସିଝେଇଥିଲି, ବୁଟ ଡାଲି ସବୁ ଜିନିଷ ସିଝେଇଥିଲି, ସେ ପାଣିଟାକୁ ନ ପକାଇକି ତରକାରୀରେ ମୁଁ ତାକୁ ୟୁଜ୍ କରିଛି। ତରକାରୀରେ ୟୁଜ୍ କଲେ କ'ଣ ହେବ ନା, ତାର ତରକାରୀରେ ଆମର ଟେଷ୍ଟଟା ଭଲ ଆସିବ। ଆଉ ତରକାରୀରେ ଯେତିକି ବି କ୍ୱାଣ୍ଟିଟି ଆପଣମାନଙ୍କର ପାଣି ଦରକାର, ଗରମ ପାଣି ୟୁଜ୍ କରନ୍ତୁ, ଥଣ୍ଡା ପାଣି ୟୁଜ୍ କରିବେନି। ଗରମ ପାଣି ୟୁଜ୍ କଲେ ଟେଷ୍ଟ ଭଲ ଆସିବ, ତରକାରୀର ପାଞ୍ଚିଆଟା ଯେମିତି ଆସିବନି। ଦେଖନ୍ତୁ, ଲୁଣ ଏବେ ମୁଁ ଦେଇଦେଉଛି। ମସଲାରେ ଦେଇଥିଲି, ପରିବା କଷିଲା ବେଳେ ଦେଲି, ପାଣି ଦେଲା ବେଳେ ବି ଦେଲି। ଏମିତି ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ପକାଇକି କରନ୍ତୁ ନା, ଦେଖିବେ ବହୁତ ଟେଷ୍ଟ ଆସିବ। ଏବେ ମୁଁ ସିଝେଇବା ପାଇଁ ଛାଡ଼ି ଦେଇଛି। କଭର୍ କରିକି ସିମ୍ରେ ସିଝେଇବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ପ୍ରାୟ ମୋର ସିଝି ଆସିଲାଣି ପରିବା। ଏଠି ଦେଖନ୍ତୁ, ଏମିତି ମୁଁ ଚେକ୍ କରୁଛି, ପରିବା ସବୁଗୁଡ଼ାକ ମୋର ସିଝିଗଲାଣି। ଏଠି ଏବେ ଲାଷ୍ଟରେ ମୁଁ ପକାଇବି ମେଥି ପତ୍ର, ଫ୍ଲେଭର୍ ପାଇଁ ମେଥି ପତ୍ର। ଦେଖନ୍ତୁ, ଗୋଟେ ଚାମଚ ମୁଁ ନେଇଛି। ମେଥି ପତ୍ରକୁ ଏମିତି ସ୍ପ୍ରେଡ଼୍ କରିକି ସବୁଆଡ଼େ ପକାଇଦେବେ। ଲାଷ୍ଟରେ ଯେଉଁ ମସଲା ଆମେ ଫାଷ୍ଟ ୟୁଜ୍ କରିଥିଲେ, ଗୁଣ୍ଡ ମସଲାଟା, ସେ ଗୁଣ୍ଡ ମସଲାକୁ ଲାଷ୍ଟରେ ଆପଣମାନେ ଦେଇଦେବେ। ଦେଇକି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟାଇବେ, ଅଧିକା ସମୟ ବିଲକୁଲ ବି ଫୁଟାଇବେନି। ତାକୁ ଫୁଟାଇଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ଅଧିକା ସମୟ ରହିଲେ ସେଇଟା ଫ୍ଲେଭର୍ ଆମର ଆଉ ଏତେଟା ଆସେନି। ତେଣୁକରି ଯେହେତୁ ଆମେ ତାକୁ ଡ୍ରାଏ କରିକି ଭାଜି ସାରିଛେ, ତ ଅଧିକା ଫୁଟାଇବା ଦରକାର ନାହିଁ। ସେଥିରେ ଦେଇସାରିଲା ପରେ ମୁଁ ଏଠି ଧନିଆ ପତ୍ର ଦେଇକି ଗାର୍ନିସିଂ କରୁଛି। ଦେଖନ୍ତୁ, ଏବେ ମୋର ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଯାଇଛି, ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ। ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ତ ନିଶ୍ଚିନ୍ତ ଦେଖିଥିବେ। ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରିଛି ଘାଣ୍ଟ ତରକାରୀ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.